ଆପଣମାନଙ୍କୁ ଶୁଭେଚ୍ଛା। ପ୍ରଥମେ ମିଡ଼ିଆ ଭାଇମାନେ ଏତେ ପରିମାଣରେ ଆସିଥିବାରୁ। ଆଉ ମୁଁ ଯେଉଁ ଏବେ ଦେଲି କହିଲି ଯେ ଷ୍ଟେଟ୍ର ଆଉ ଓଡ଼ିଶାର ବ୍ରହ୍ମପୁରର ଲ ଆଣ୍ଡ ଅର୍ଡର ସିଚୁଏସନ୍ ବହୁତ ଖରାପ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପ୍ଲସ୍ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଅନୁରୋଧ କରୁଛି, ବିନା ଭୟରେ ପୋଲିସ ଏସ୍ପି ଆକ୍ସନରେ ଆସନ୍ତୁ, ଆକ୍ସନ ନିଅନ୍ତୁ। ପୋଲିସ ଜଣେ ଲୋକଙ୍କୁ ମାରିକି ପଳାଉଛି ଘର ସାମ୍ନାରେ, ଆମର ବ୍ୟାରିକେଡ୍ ନାହିଁ, ଆମର ପୋଲିସ ନାହିଁ। ଗଞ୍ଜାମରେ ଗୋଟେ ଏସ୍ପି, ସ୍ପେଶାଲ ଏସ୍ପି କରାହେଇଛି। ଜେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ ଦୁଇଟା ଡିଷ୍ଟ୍ରିକ୍ଟ କରିଥିଲେ ଏଇଟାକୁ। ଗୋଟେ ହେଲା ଛତ୍ରପୁର ଗଞ୍ଜାମ, ଆଉ ଗୋଟେ ବ୍ରହ୍ମପୁର ଜିଲ୍ଲା କରାହେଇଥିଲା। ବ୍ରହ୍ମପୁର ଜିଲ୍ଲାରେ ଗୋଟେ ସ୍ପେଶାଲ ଏସ୍ପି ଅଛନ୍ତି। ଆପଣଙ୍କ ପାଖରେ ମେନ୍ ପାୱାର ନାହାନ୍ତି, ଆପଣ ସେମାନେ ଡିମାଣ୍ଡ କରୁନାହାନ୍ତି କାହିଁକି ସରକାରଙ୍କୁ? ଗୋଟେ ଲୋକକୁ ମାରିକି ପଳେଇଲା, 6 ଦିନ ଯାଏଁ ଆପଣ ବାଉଳି ହଉଛନ୍ତି, କିଏ କୋଉ ଲୋକ ମାରିଗଲା, ଆପଣ ଏବେ ସନ୍ଧାନ ପାଇନାହାନ୍ତି। କହୁଛନ୍ତି କି ଆମେ ସିକ୍ରେଟ ରଖୁଛୁ। କ'ଣ ସିକ୍ରେଟ ରଖିବେ? ଜଣଙ୍କର ଜୀବନ ଗଲା ପରେ ସିକ୍ରେଟ 6 ଦିନ, 6 ଦିନ 60 ଦିନ ପରେ ସିକ୍ରେଟ ରହିବ? ମାନେ ଆପଣ ଜଣେ ଅପାରଗତା ଏସ୍ପି ଓ ଅପାରଗତା ମୁଖ୍ୟମନ୍ତ୍ରୀ, ଆପଣମାନଙ୍କ ଦ୍ୱାରା କିଛି ହବନି। ଆପଣ ଯଦି ଚଲେଇ ପାରୁନାହାନ୍ତି, ରିଜାଇନ୍ କରନ୍ତୁ। ଖାଲିରେ ବସିକି ଲୋକଙ୍କୁ କାହିଁ ହନ୍ତସନ୍ତ କରୁଛନ୍ତି? ଆପଣମାନଙ୍କର ଯଦି ଅଧିକ କରିପାରିବାର କିଛି କାପାସିଟି ନାହିଁ, ସେ ସବୁ ଜିନିଷର ଅଧିକାର କ୍ଷମତା ରହିବାର କିଛି ଅଧିକାର ନାହିଁ ଆପଣଙ୍କର। ମୋର ଖାଲି ଏତିକି ଅନୁରୋଧ ରହିବ ସରକାରଙ୍କୁ, ମୁଁ ଲ ଆଣ୍ଡ ଅର୍ଡର ସିଚୁଏସନ ଆପଣଙ୍କ ପାଖରେ ଅଛି, ସରକାର ଆପଣଙ୍କ ପାଖରେ ଅଛି। ଆପଣ ଯଦି ନ ସୁଧାରିବେ, ମୁଁ କାଲିଠୁ ମୋର ସିନିୟର ଲିଡର ରାଘବ ବାବୁ ପରିଡ଼ା ଅଛନ୍ତି, ତ୍ରିନାଥ ବାବୁ ଅଛନ୍ତି, ବହୁ ସିନିୟର ଆମର ଏମଏଲଏ, ଏକ୍ସ ଏମଏଲଏ ଅଛନ୍ତି, ସମସ୍ତଙ୍କୁ ନେଇ ମୁଁ ଜିଲ୍ଲା ଆଡମିନିଷ୍ଟ୍ରେସନଙ୍କର ଦ୍ୱାରସ୍ଥ ହେବି। ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କୁ ଅଧିକାର ମିଳିନି, ରାଇଟ୍ସ ମିଳିନି ଆଉ ତାଙ୍କୁ ଜଷ୍ଟିସ୍ ମିଳିନି, ଆମେ ଲଢ଼େଇ କରିବୁ। ଆଉ ଏଇଟା ଅନବରତ ଚାଲିବ। ଏଇଟା ନାହିଁ କି ଆଜି ଆପଣଙ୍କୁ ମିଡ଼ିଆରେ କହିଦେଲି ମୁଁ ଚୁପ୍। ମୁଁ ଡେଲି ଆପଣମାନଙ୍କ ସାଙ୍ଗରେ, ଆପଣ ମୋ ସାଙ୍ଗରେ କାନ୍ଧ ମିଶେଇ ଚାଲନ୍ତୁ, ମୁଁ ରୋଡରେ ବୁଲିବି ଆଉ ଲୋକଙ୍କର ଦୁଃଖ ଦୁର୍ଦଶା ଦୂର କରିବି, ମୁଁ ସଂଗଠନ କରିବି। ମୂଳ କଥା ହେଲା, ମୁଁ ପ୍ରତିଦିନ କଂଗ୍ରେସ ଯୋଉ ଜିରୋ ଅଛି, ଜିରୋ ଅଛି କି ଏକ ଅଛି, ମୁଁ ଯୋଉ ଆପଣ ଲୋକମାନେ କହୁଛନ୍ତି, କଂଗ୍ରେସ ଏଥର କୋଉ ସ୍ପିଡରେ ଆସିବ ଆପଣମାନେ ଦେଖିବେ। ଆପଣ ତ ଦେଖୁଛନ୍ତି, ଏଇଟା ତ ବିହାର ଇଲେକ୍ସନରେ ଜଣା ପଡ଼ିଯିବ କିଏ କେତେ ସ୍ପିଡରେ ଅଛି। ତେଣୁ ମୁଁ ଆଉ ବେଶୀ କିଛି କହୁନି, ଆପଣଙ୍କୁ ଅଶେଷ ଧନ୍ୟବାଦ ଦଉଛି। ଆଜିର ଦିନରେ ଆପଣମାନେ ବହୁତ ପରିମାଣରେ ଆସ, ମୋ ତରଫରୁ ଧନ୍ୟବାଦ।
ଜିଲ୍ଲା ଦାୟିତ୍ୱ ନେଲା ପରେ କଣ ପଦକ୍ଷେପ ନେବେ? କର୍ମୀମାନଙ୍କୁ କେମିତି ସୁଦୃଢ଼ କରିବେ?
ଶୁଣନ୍ତୁ, ମୋର ଯୋଉ ସିନିୟର, ଏଇଟା ଜିଲ୍ଲା ସଭାପତିଟା, ମୁଁ କହିଲି ଯେ ମୁଁ ଜିଲ୍ଲା ସଭାପତି ଗୋଟେ ଖଣ୍ଡାର ଝୁଲୁଛି ମୋ ପାଖରେ। ଏଇଟା ଗୋଟେ ଦାୟିତ୍ୱ, ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ। ସଂଗଠନ ଯୋଉ ହବ, ମୋର ଯୋଉ ସିନିୟର ଲିଡର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଡିସ୍କସନ କରିବି। ମୁଁ ଗାଁ ଗାଁଟା ବୁଲିବି। ମୋର କିଏ କୋଉ ଲୋକମାନଙ୍କର, ଦେଖନ୍ତୁ, ଏଇଟା ଭାଇ ଭାଇ ମାନେ ପାଞ୍ଚଟା ଭାଇ ଭିତରେ ସବୁ ଝଗଡ଼ା, ସେମାନଙ୍କ ଭିତରେ ମୁଁ ମୀମାଂସା କରିବି। ତାଙ୍କ ଭିତରୁ ସଂଗଠନରୁ କାହାକୁ ବ୍ଲକ ପ୍ରେସିଡେଣ୍ଟ, କାହାକୁ ଚେୟାରମ୍ୟାନ, କାହାକୁ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, କାହାକୁ ଟାଉନ ପ୍ରେସିଡେଣ୍ଟ, ଏସବୁ ମୋର ନେତାମାନଙ୍କ ସାଙ୍ଗରେ ବସିକି ମୁଁ ଡିସାଇଡ୍ କରିବି। ସେଇଟା ମୁଁ କରିବିନି, ମୁଁ ଜଣେ ନାମୀ ନିମିତ୍ତ ମାତ୍ର। ସେଇଟା ପିସିସି କରିବେ, ମୋର ଏଆଇସିସି କରିବେ। ମୋତେ ଯାହା ଆଦେଶ ଦିଆଯିବ, ମୁଁ ରାମ ଭକ୍ତ ହନୁମାନ ଭରତଙ୍କ ଭଳିଆ ମୁଁ ପାଳନ କରିବି।
ଆଉ ଗୋଟେ କଂଗ୍ରେସ କାର୍ଯ୍ୟାଳୟ କରିବେ ବୋଲି କହୁଥିଲେ ଆପଣ।
ଏଇଟା ବହୁତ ଶୀଘ୍ର କରିବି। ଆପଣମାନଙ୍କର ଆଶୀର୍ବାଦ ହୁଏ, ମୋର ସିନିୟର ନେତାମାନଙ୍କର ଆଶୀର୍ବାଦ ହୁଏ, ମୁଁ ବହୁତ ଜଲ୍ଦି କଂଗ୍ରେସର ଏଇ ଯୋଉ ଆମର ଯୋଉଟା ହେରିଟେଜ କଂଗ୍ରେସ ଅଫିସ, ଏଇଟା ଗୋଟେ ହେରିଟେଜ ଅଫିସ, ଏଟାକୁ ଆମେ ଛାଡ଼ିବୁନୁ। ଏଟାକୁ ଆମେ ଗୋଟେ ଡେକୋରମ କରିକି କଂଗ୍ରେସର ଆମର ଐତିହ୍ୟ ଦେଖେଇବୁ। କିନ୍ତୁ ଜାଗାର ଅଭାବ, ମୋର କର୍ମୀମାନଙ୍କ ଅଭାବ ଯୋଗୁଁ ମୁଁ ଚିନ୍ତା କରୁଥିଲି କି ବହୁତ ଜଲ୍ଦି ମୁଁ ଗୋଟେ କଂଗ୍ରେସ ଅଫିସଟେ କରିବି, ସବଜେକ୍ଟ ମୋତେ ଗୋଟେ ଭଲ ଜାଗାଟେ, ଗୋଟେ ଲୋକମାନଙ୍କର ପ୍ରତିଶ୍ରୁତି, ଲୋକମାନଙ୍କର ହେଲ୍ପ, ଲୋକମାନଙ୍କର ସାହାଯ୍ୟ, ଲୋକାଲ ଲୋକଙ୍କର ହେଲ୍ପ। ବହୁତ କଂଗ୍ରେସ ପ୍ରେମୀ ଅଛନ୍ତି ମୋର ଏଇ ବ୍ରହ୍ମପୁରରେ। ସମସ୍ତଙ୍କ ସାହାଯ୍ୟ ନେଇକିରି ଗୋଟେ ଭଲ ଲୋକେସନରେ ଗୋଟେ ବଡ଼ କଂଗ୍ରେସ ଅଫିସ କରିବା ପାଇଁ ମୁଁ ଚେଷ୍ଟା କରିବି। ଏଥିପାଇଁ କରିବି ଯେ ମୁଁ କମ୍ପିଟିସନ କରିବାକୁ ଚାହୁଁନି ବିଜେପିଙ୍କ ଭଳିଆ। ମୁଁ ଚାହୁଁଛି କି କଂଗ୍ରେସ ଗ୍ରୋଥ ହଉ ଆଉ ଗୋଟେ ବଡ଼ କଂଗ୍ରେସ ଅଫିସ ହେଲେ ଗୋଟେ ଭଲ ମେସେଜ ଯିବ ଗଞ୍ଜାମରେ, ସେଇଟା ମୁଁ କରିବାକୁ ଚାହୁଁଛି। ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ, ଜୟ ଭକ୍ତ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।